ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଲାପଟପ୍ DBT scheme 2021-22ର most important update ରହିଛି। ଆପଣ ଯଦି ଏଇ ଭୁଲଟି କରିଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବନି। ତ ଫ୍ରେଣ୍ଡସ୍, ଏଇ ଟାଇମ୍ ଥିବା ଭିତରେ ଆପଣମାନେ ଏଇ ଭୁଲକୁ ଜଲ୍ଦି ସୁଧାରିବାକୁ ପଡ଼ିବ, ନଚେତ ଆପଣଙ୍କୁ 30,000 ଟଙ୍କା ମିଳିବନି। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ବି ଯଦି ଆପଣମାନେ ଆପଣଙ୍କର କଟ୍ ମାର୍କ, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ମାର୍କ ଏବଂ କଲେଜର ଲିଷ୍ଟ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍କୁ ଯାଇକି ଗୋଟେ ଭିଡ଼ିଓ ଆମର ଅପଲୋଡ଼ ହେଇଥିଲା, ସେ ଭିଡ଼ିଓକୁ ଯାଇକି ଆପଣମାନେ ଦେଖିପାରିବେ ଆପଣଙ୍କର college wise district wise cut mark ଏବଂ କଲେଜ ଲିଷ୍ଟ। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନ୍ରେ ଅଛି। ସେଥିରେ ମୁଁ କଟ୍ ମାର୍କ ଏବଂ district wise cut mark ଏବଂ କଲେଜର ଲିଷ୍ଟ ସେଣ୍ଡ କରିଦେଇଛି, ଆପଣମାନେ ଯାଇକି ଦେଖିନେବେ। ତାପରେ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଏ ଭିଡ଼ିଓଟି ସେୟାର କରିଦେବେ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି। ଏଇ ଗୋଟିଏ ଭୁଲ ଯଦି କରିଥିବେ, ତେବେ ଆପଣଙ୍କୁ ପଇସା ମିଳିବନି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିବ ଏବଂ ଆପଣଙ୍କର ଏଇ ଭୁଲଟିକୁ ସୁଧାରିବାକୁ ଜଲ୍ଦି ଜଲ୍ଦି ପଡ଼ିବ। ନହେଲେ ଆପ୍ଲାଏ ଡେଟ୍ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 10 ତାରିଖ। ତ ତାରି ଭିତରେ ଆପଣଙ୍କ ଏ ଭୁଲଟି ସୁଧାରିବାକୁ ପଡ଼ିବ। କ'ଣ ସେ ଭୁଲଟି ରହିଛି, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଆଲୋଚନା କରିବା। ତାପରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଭଲସେ ଦେଖିବେ। ଦେଖନ୍ତୁ, instruction to the eligible beneficiary students କ'ଣ ରହିଛି ନା, beneficiary students must have an Aadhaar number and mobile number link to the Aadhaar number to receive lodge in the credential during registration in the portal. If not, they should get it done as soon as possible. ତାପରେ ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ତ ଯେଉଁ ଆଧାର ନମ୍ବର ଏବଂ and mobile number link to the Aadhaar number, ତ ଆଧାର ନମ୍ବର ଯଦି ଆପଣମାନେ ମୋବାଇଲ ନମ୍ବର ସହିତ ଲିଙ୍କ କରିନାହାନ୍ତି, ତ ବହୁତ ପ୍ରୋବ୍ଲେମ୍ ପଡ଼ିବ। ଯଦି କରିନାହାନ୍ତି, ତେବେ they should get it done as soon possible. ତ ଆପଣମାନେ ଜଲ୍ଦି ଜଲ୍ଦି ସେଇଟା ଲିଙ୍କ କରିଦିଅନ୍ତୁ। ତ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର the financial assistance of Rs 30,000 will be paid via direct benefit transfer through Aadhaar enabled payment system. ତ ଆଧାର ଏନେବଲ୍ଡ ପେମେଣ୍ଟ ସିଷ୍ଟମ ଦ୍ୱାରା ଆପଣଙ୍କର ପଇସାଟି ଆପଣଙ୍କର ଟ୍ରାନ୍ସଫର କରାଯିବ, through which the money will be direct transfer directly to the bank account link. ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ପେମେଣ୍ଟ କରାଯିବ। କେମିତି ନା ଆଧାର ଏନାବଲ୍ ପେମେଣ୍ଟ ସିଷ୍ଟମ ଦ୍ୱାରା। ଯଦି ଆପଣମାନେ ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି ଆଧାର ନମ୍ବର ସହିତ, ତେବେ ଆପଣଙ୍କୁ ପଇସା ମିଳିବନି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ରହୁଛି। ତାପରେ ଦେଖନ୍ତୁ କ'ଣ ରହିଛି ନା, in the case of more than one bank accounts are link with Aadhaar number with the Aadhaar number of the student. ତ ଦେଖନ୍ତୁ, ରହିଛି ଯେ one bank account are link with Aadhaar. ତ ଆପଣଙ୍କର ଆଧାର କାର୍ଡ଼ଟା ଯେମିତି ଆପଣଙ୍କର ଲିଙ୍କ ହେଇଥିବ ବ୍ୟାଙ୍କ ଆକାଉଣ୍ଟ, ଏଇଟା ହେଉଛି ସେକେଣ୍ଡ ରହିଛି। ଗୋଟେ ହେଉଛି ଆପଣଙ୍କ ଫୋନ୍ ନମ୍ବର ଲିଙ୍କ ହେଇଥିବ ଆଧାର କାର୍ଡ଼ ସହିତ ଏବଂ ଆଧାର କାର୍ଡ଼ ଲିଙ୍କ ହେଇଥିବ ବ୍ୟାଙ୍କ ଆକାଉଣ୍ଟ ସହିତ। Students need not submit his bank account to receive the money. ତ students need not submit his bank account. ତ ବ୍ୟାଙ୍କ ଆକାଉଣ୍ଟର କିଛି ସବମିଟ୍ କରିବାକୁ ପଡ଼ିବନି, ଏଠି ଦେଇଛି। ମେନ୍ ହେଉଛି ଆପଣଙ୍କର କ'ଣ କ'ଣ ତାହେଲେ ଆପଣମାନେ ସବମିଟ୍ କରିବେ। Therefore, eligible student should be ensure their bank account is Aadhaar seeded. If not, Aadhaar seeding of the bank account must be done by visiting the before applying. Next ରହିଛି ଦେଖନ୍ତୁ, student should be ensure that the bank account which is the Aadhaar seeded is able to receive. ତ ଆପଣମାନେ ବ୍ୟାଙ୍କ ଆକାଉଣ୍ଟକୁ ଆପଣମାନେ ସେ ବ୍ୟାଙ୍କ ଆକାଉଣ୍ଟ ଦେବେ ଯେଉଁଥିରେ ଆପଣଙ୍କର ଆଧାର ଲିଙ୍କ ହେଇଥିବ ଏବଂ ସେଇଥିରୁ ଆପଣଙ୍କର ମିଳିବ 30,000 ଟଙ୍କା। ତ ଦେଖନ୍ତୁ, ଡେଟ୍ କ'ଣ ରହିଛି ନା ଆପଣଙ୍କର ଆପ୍ଲାଏ ଡେଟ୍ ଆଜିଠୁ ଷ୍ଟାର୍ଟ ହେଉଛି। ଆପଣମାନେ opening date of online application for, ତ ଦେଖନ୍ତୁ, ଆଜିଠୁ ଆପଣଙ୍କର ଷ୍ଟାର୍ଟ ହେଇଗଲା। ଲାଷ୍ଟ ଡେଟ୍ ରହିଛି 10 ତାରିଖ, ଏପ୍ରିଲ 4, ଏପ୍ରିଲ 4, ସରି, ଏପ୍ରିଲ 10 ତାରିଖ ଆପଣଙ୍କର ରହିଛି ଲାଷ୍ଟ ଡେଟ୍ ରହିଛି, 11ଟା 59 PM ଯାଏଁ ରହିଛି। ତ ଦେଖନ୍ତୁ, ତାରି ଭିତରେ ଆପଣଙ୍କୁ ଆପ୍ଲାଏ କରିବ। ଯେତେ ଲେଟ୍ କରିବେ, ଆପଣଙ୍କର ସେତେ ସାଇଟ୍ ସ୍ଲୋ ହେବ। ତ ଏବେଠୁ ଜଲ୍ଦି ଜଲ୍ଦି ଆପଣମାନେ ଯଦି ଫୋନ୍ ନମ୍ବର ଲିଙ୍କ ହେଇନି ଆଧାର କାର୍ଡ଼ ସହିତ ଏବଂ ଆଧାର କାର୍ଡ଼ ଯଦି ଲିଙ୍କ ହେଇନି ବ୍ୟାଙ୍କ ଆକାଉଣ୍ଟ ସହିତ, ଜଲ୍ଦି ଜଲ୍ଦି ଯାଇକି ଲିଙ୍କ କରିକି ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ତ 5 ତାରିଖ ସୁଦ୍ଧା ଆପଣମାନେ ଆପ୍ଲାଏ କରିଦିଅନ୍ତୁ, ନଚେତ୍ ଆପଣଙ୍କ ଲାଷ୍ଟ ଆଡ଼ିକି ଆପଣଙ୍କର ସାଇଟ୍ ଖୋଲିବନି, ତ ଆପଣଙ୍କୁ ପଇସା ମିଳି ନପାରେ। ତ ଆପଣମାନେ ଏଇ ଭୁଲ ଯଦି କରିବେନି, ଆପଣଙ୍କୁ ପଇସା ସୁନିଶ୍ଚିତ ମିଳିବ। ଜଲ୍ଦି ଜଲ୍ଦି ଆପଣମାନେ ଫୋନ୍ ନମ୍ବର ଲିଙ୍କ କରିଦିଅନ୍ତୁ ଆଧାର କାର୍ଡ଼ ସହିତ, ଆଧାର କାର୍ଡ଼ ଲିଙ୍କ କରିଦିଅନ୍ତୁ ବ୍ୟାଙ୍କ ଆକାଉଣ୍ଟ ସହିତ। ତାପରେ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ରହିଥିବ, ଆପଣମାନେ କିଛି ନ୍ୟୁଜ୍ ପାଇପାରିଥିବେ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏଇ ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟିକୁ ଜାଣିପାରିବେ। ସେମାନେ ମଧ୍ୟ ଆଧାର କାର୍ଡ଼ ହେରିକା ଲିଙ୍କ କରିପାରିବେ। ତ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏଇଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଏଇଠି ରଖିବା। ଧନ୍ୟବାଦ।